ଆଜିଠୁ ବସିବ ମୋହନ ମାଝୀଙ୍କ ଜନତା ଦରବାର। ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ନିୟମିତ ଚାଲିବ ଅଭିଯୋଗର ଶୁଣାଣି। ସମସ୍ୟା ଶୁଣିବା ସହିତ ସମାଧାନ ଦିଗରେ ପଦକ୍ଷେପ ନେବେ ରାଜ୍ୟ ସରକାର। ଭୁବନେଶ୍ୱର ୟୁନିଟ୍ 5ରେ ଥିବା ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଆଜିଠୁ ଜନଶୁଣାଣି ଆରମ୍ଭ ହେବାକୁ ଯାଉଛି। ଏଠାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଭିଯୋଗ ଶୁଣାଣି କରିବା ସହିତ ଏହାର ସମାଧାନ ପାଇଁ ବି ନିର୍ଦ୍ଦେଶ ଦେବେ। ପ୍ରତ୍ୟେକ ଦିନ 11ଟାରୁ ଅଭିଯୋଗ ଶୁଣାଣି ଆରମ୍ଭ ହେବାକୁ ଥିବାବେଳେ ଏଥିପାଇଁ ସୋମବାର ସମୟ ଦିଆଯାଇଛି ଏବଂ ସକାଳ 9ରୁ ଅଭିଯୋଗ ପ୍ରକୋଷ୍ଠରୁ ପହଞ୍ଚି ପଞ୍ଜୀକରଣ କରିବାକୁ ପଡ଼ିବ ଏବଂ ଅଭିଯୋଗ ପ୍ରକୋଷ୍ଠ ବାହାରେ ବ୍ୟାରିକେଡ୍ ପ୍ରସ୍ତୁତ କରାଯାଇଥିବା ବେଳେ ଏହି ବାଟେ ଧାଡ଼ିରେ ଆସି ମୁଖ୍ୟମନ୍ତ୍ରୀଙ୍କୁ ସମସ୍ୟା ଜଣାଇବେ ଜନସାଧାରଣ ଏବଂ ଦୂରଦୂରାନ୍ତରୁ ଆସୁଥିବା ଜନସାଧାରଣଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପାନୀୟ ଜଳ ଓ ଅନ୍ୟାନ୍ୟ ବ୍ୟବସ୍ଥାର ସୁବିଧା କରାଯାଇଛି। ପ୍ରତି ସୋମବାର ଦିନ 11ରୁ ଅଭିଯୋଗ ଶୁଣାଣି ଆରମ୍ଭ ହେବାକୁ ଯାଉଛି। ସକାଳ 9ଟାରୁ 12ଟା ଅଭିଯୋଗ ପ୍ରକୋଷ୍ଠରେ ପଞ୍ଜୀକରଣ କରିବାକୁ ହେବ। www.janashunani.odisha.gov.inରେ ମଧ୍ୟ ପଞ୍ଜୀକରଣ କରିପାରିବେ। ୱେବସାଇଟ୍ରେ ପ୍ରଥମେ ନିଜ ପୁରା ନାଁ ଆଉ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ତାପରେ ନିଜର ଅଭିଯୋଗ ବା ଗ୍ରିଭାନ୍ସ ରଖିପାରିବେ। ଏଥିସହିତ ଏକ ପାସୱାର୍ଡ ଦେଇ ସାଇନ୍ ଅପ୍ କରିବାକୁ ପଡ଼ିବ। ଏହାପରେ ଲଗ୍ଇନ୍ କରି ଅଭିଯୋଗ ପଞ୍ଜୀକରଣ କରିବାକୁ ପଡ଼ିବ। 6370951930 ହ୍ୱାଟ୍ସଆପ୍ ନମ୍ବରକୁ ମେସେଜ କରିବି ଆପଣମାନେ ପଞ୍ଜୀକରଣ କରିପାରିବେ। ଇମେଲ୍ ଓ ଚିଠି ମାଧ୍ୟମରେ ବି ପଞ୍ଜୀକରଣ କରିବାର ସୁବିଧା ରହିଛି। ଦିନ 11ଟାରୁ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି ଆରମ୍ଭ କରିବେ। ସମ୍ମିଳନୀ କକ୍ଷରେ ଏକକାଳୀନ 30 ଜଣ ଲୋକ ବସିପାରିବାର ବ୍ୟବସ୍ଥା କରାଯାଇଛି। ଅନ୍ୟ ସମସ୍ତଙ୍କୁ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଥିସହିତ ଗଣମାଧ୍ୟମ ପ୍ରତିନିଧି, ଅଧିକାରୀ ଏ ସମସ୍ତେ ବସିବେ, ତା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। କିନ୍ତୁ ଯେଉଁ ଅଭିଯୋଗ ଶୁଣାଣି କକ୍ଷ ରହିଛି, ସେଠି 30 ଜଣ ବସିପାରିବେ।